ମାନେ ଆଗରୁ ଆମେ ଷଷ୍ଠ ଶ୍ରେଣୀରେ ବୀଜଗଣିତ ବିଷୟରେ ଜାଣିଛେ। ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା ସମ୍ବନ୍ଧୀୟ ବିଷୟବସ୍ତୁକୁ ବୀଜଗଣିତ କୁହାଯାଏ। ଚଳରାଶି ଓ ଧ୍ରୁବକମାନଙ୍କୁ ନେଇ ପଦର ସୃଷ୍ଟି। କେତେକ ପଦକୁ ନେଇ ବୀଜଗାଣିତିକ ରାଶି ଗଠିତ। ଉଦାହରଣ ସ୍ୱରୂପ ଏକ୍ସ, ୱାଇ, ଏଲ୍, ଏମ୍ ବା ଏ, ବି, ସି ଇତ୍ୟାଦିକୁ ବୀଜ କୁହାଯାଏ। ପ୍ରତ୍ୟେକ ବୀଜ ଯେକୌଣସି ଏକ ସଂଖ୍ୟାକୁ ସୂଚାଇଥାଏ। ବୀଜର କୌଣସି ଏକ ନିର୍ଦ୍ଦିଷ୍ଟ ମାନ ନଥିଲା ବେଳେ ଧ୍ରୁବକ ଗୁଡ଼ିକର ମାନ ଅପରିବର୍ତ୍ତନୀୟ। ଉଦାହରଣ ସ୍ୱରୂପ 4x plus 4 5 ଏକ ବୀଜଗାଣିତିକ ରାଶି। ଏଥିରେ ଦୁଇଟି ପଦ ଅଛି, 4x ଓ 5। ସେହିପରି ଗୋଟିଏ ବୀଜଗାଣିତିକ ରାଶି 3 minus 4xy plus 5x square। ଏଥିରେ ତିନୋଟି ପଦ ଅଛି। ସେହିପରି ଆଉ ଗୋଟିଏ ପଦ 10y minus x ଆଦି ଗୋଟିଏ ଗୋଟିଏ ବୀଜଗାଣିତିକ ରାଶି। ଉକ୍ତ ରାଶିରେ ଏଇ 3 minus 4xy plus 5x square, 10y minus x, ଏଥିରେ ଦୁଇଟି ଲେଖାଏଁ ଚଳରାଶି ଅଛି। ସେ ଚଳରାଶି ଦୁଇଟି କିଏ କିଏ? ଏକ୍ସ ଓ ୱାଇ। 3 minus 4x plus 5x square ଏକ ତିନି ପଦ ବିଶିଷ୍ଟ ବୀଜଗାଣିତିକ ରାଶି। ଏଥିରେ ତିନୋଟି ପଦ ଅଛି। ଗୋଟିଏ ହେଲା 3, ଗୋଟିଏ ହେଲା minus 4x plus 5x square। 10y minus x ଏକ ଦୁଇ ପଦ ବିଶିଷ୍ଟ ବୀଜଗାଣିତିକ ରାଶି। ଦୁଇ ବା ଅଧିକ ପଦ ବିଶିଷ୍ଟ ରାଶିକୁ ବହୁପଦ ବିଶିଷ୍ଟ ରାଶି କୁହାଯାଏ। ଏଥର ସହଗ କ'ଣ ଜାଣିବା। ଗୋଟିଏ ପଦର ଥିବା ଦୁଇଟି ଉତ୍ପାଦକ ମଧ୍ୟରୁ ଗୋଟିଏକୁ ଅନ୍ୟଟିର ସହଗ କୁହାଯାଏ। ଉଦାହରଣ ସ୍ୱରୂପ 2ab ଗୋଟିଏ ପଦ। 2ab ପଦଟିରେ 2 ହେଲା ଏହି ପଦର ସାଂଖ୍ୟିକ ସହଗ। 2 ଏର ସହଗ ହେଲା ବି, 2 ଏର ସହଗ ବି, 2 ବି ଏର ସହଗ, ଏର ସହଗ ହେଲା 2 ବି ବା 2 ବି ଏର ସହଗ। ଦୁଇକୁ ଏ ବି ର ସହଗ ମଧ୍ୟ କୁହାଯାଏ। ସଦୃଶ ଓ ଅସଦୃଶ ପଦ କ'ଣ ଜାଣିବା। ପଦ ଗୁଡ଼ିକର ଆକ୍ଷରିକ ବୀଜ ଗୁଡ଼ିକ ସମାନ ଏବଂ ବୀଜ ଗୁଡ଼ିକର ଘାତାଙ୍କ ସମାନ ହୋଇଥିଲେ ଉକ୍ତ ପଦ ଗୁଡ଼ିକୁ ସଦୃଶ ପଦ କୁହାଯାଏ। ଉଦାହରଣ ସ୍ୱରୂପ 12x, minus 2x, 7x, x ଇତ୍ୟାଦି ସଦୃଶ ପଦ। ଏଥିରେ ବୀଜ ଗୁଡ଼ିକ ପ୍ରତ୍ୟେକ ପଦରେ ବୀଜ ସମାନ ଅଛି ଏକ୍ସ ଏବଂ ସମସ୍ତଙ୍କର ଘାତ ମଧ୍ୟ ଅଛି 1। ମାଇନସ୍ 12 ଏକ୍ସର ଘାତ 1, ମାଇନସ୍ 2 ଏକ୍ସର ଘାତାଙ୍କ ହେଉଛି 1, 7 ଏକ୍ସର ଘାତାଙ୍କ ହେଉଛି 1। ଏହିପରି ସମସ୍ତଙ୍କର ଘାତାଙ୍କ ମଧ୍ୟ ଅଛି 1। ତେଣୁ ଏଗୁଡ଼ିକ ସଦୃଶ ପଦ ଅଟନ୍ତି। ଯେଉଁ ପଦ ଗୁଡ଼ିକର ଆକ୍ଷରିକ ବୀଜ ସମାନ ନୁହେଁ ଏବଂ ବୀଜ ଗୁଡ଼ିକର ଘାତାଙ୍କ ମଧ୍ୟ ସମାନ ନୁହେଁ ବା ଅସମାନ, ଉକ୍ତ ପଦ ଗୁଡ଼ିକୁ ଅସଦୃଶ ପଦ କୁହନ୍ତି। ଉଦାହରଣ ସ୍ୱରୂପ 7xy, 3x square y, minus 2x ଇତ୍ୟାଦି। ଏଥିରେ 7xy ଗୋଟିଏ ପଦ, 3x square y ଗୋଟିଏ ପଦ, ମାଇନସ୍ 2 ଏକ୍ସ ମଧ୍ୟ ଗୋଟିଏ ପଦ। ଏଥିରେ ବୀଜ ଗୁଡ଼ିକ ହେଲେ ଗୋଟାକର ହେଲା ଏକ୍ସ ୱାଇ, ଆଉ ଗୋଟେ ପଦର ହେଲା ଏକ୍ସ ସ୍କୋୟାର ୱାଇ, ଆଉ ଗୋଟେ ପଦର ହେଲାଣି ଏକ୍ସ ଏବଂ ଘାତାଙ୍କ ମଧ୍ୟ ସବୁ କ୍ଷେତ୍ରରେ ମଧ୍ୟ ସମାନ ନୁହେଁ। ତେଣୁ ଏଗୁଡ଼ିକ ହେଲା ଅସଦୃଶ ପଦ। ଏଥିରେ ଆମେ କ'ଣ କରିବା ନା ବୀଜଗାଣିତିକ ଯୋଗର ରାଶିର ଯୋଗ ବିୟୋଗ ବିଷୟରେ ଜାଣିବା। ବୀଜଗାଣିତିକ ରାଶିର ଯୋଗ ବିୟୋଗ କଲାବେଳେ ସଦୃଶ ପଦ ସହିତ ସଦୃଶ ପଦ ଏବଂ ଅସଦୃଶ ପଦ ସହିତ ଅସଦୃଶ ପଦକୁ ଆମେ ଏକାଠି କରି ଯୋଗ ଏବଂ ବିୟୋଗ କରିଥାଉ। ଦୁଇ ବା ତତୋଧିକ ସଦୃଶ ପଦ ଯୋଗଫଳ ସ୍ଥିର କରିବାକୁ ହେଲେ ସଦୃଶ ପଦମାନଙ୍କର ସାଂଖ୍ୟିକ ସହଗମାନଙ୍କର ଯୋଗଫଳ ସ୍ଥିର କରିବାକୁ ହୁଏ। 3x plus 4x, 3 x ହେଲା 3 into x plus 4x ହେଲା 4 ଇଣ୍ଟୁ ଏକ୍ସ। ତେଣୁ 3 ପ୍ଲସ୍ 4 ଅର୍ଥାତ ଏକ୍ସ ହେଉଛି ଆମର ଦୁଇଟି ଯାକ ପଦରେ ଏକ୍ସ ଗୁଣା ହେଇକି ଅଛି। ତେଣୁ ମୁଁ ଏକ୍ସକୁ ଉତ୍ପାଦକ ନେଇ ଆସିଲି। ଏଥିରେ 3 ଇଣ୍ଟୁ ଏକ୍ସରୁ ଏକ୍ସ ଉତ୍ପାଦକ ଆଣିଲେ ଆଉ ରହିଲା 3। ଏଥିରୁ 4 ଇଣ୍ଟୁ ଏକ୍ସରୁ ଏକ୍ସ ଆଣିଲେ ଆଉ ରହିଲା 4। ତେଣୁ 3 plus 4 into x ଅର୍ଥାତ 3 plus 4 equal to 7, 7 into x equal to 7x। ସେହିପରି ବିୟୋଗ କରିବା 5ab minus 3ab। ଏଥିରେ ମଧ୍ୟ ବୀଜ ସମାନ ଅଛି ଏବଂ ଘାତାଙ୍କ ମଧ୍ୟ ସମାନ ଅଛି। ମୁଁ ପ୍ରଥମରୁ କହି ରଖିଛି, ସଦୃଶ ପଦମାନଙ୍କୁ ଏକାଠି କରିକି ଆମେ ଯୋଗ ବିୟୋଗ କରିପାରିବା, ଅସଦୃଶ ପଦମାନଙ୍କର ଯୋଗ ବିୟୋଗ ହୋଇପାରିବ ନାହିଁ। ତେଣୁ 5ab ହେଲା 5 into ab, minus 3ab ହେଲା 3 ଇଣ୍ଟୁ ଏ ବି। ଦୁଇଟି ଯାକ ପଦରେ ଏ ବି ଗୁଣା ହୋଇକି ଅଛି।
ତେଣୁ ମୁଁ ବର୍ତ୍ତମାନ ଏ ବି କୁ ଉତ୍ପାଦକ ନେଇ ଆସିଲି। 5 ଇଣ୍ଟୁ ଏ ବିରୁ ଏ ବି ଗଲେ ଆଉ ରହିଲା 5, ମାଇନସ୍ 3 ଇଣ୍ଟୁ ଏ ବିରୁ ଏ ବି ନେଇ ଆସିଲେ ଆଉ ରହିଲା -3। 5 minus 3 into a b, ଅର୍ଥାତ୍ 5 minus 3 equal to 2 into a b। ଉତ୍ତର ହେଲା ଆମର 2 ଏ ବି। ତେଣୁ ଆମେ ଯୋଗ କ୍ଷେତ୍ରରେ ମଧ୍ୟ ତଳକୁ ତଳ ଲେଖି ଯୋଗ କରିବା କିପରି? ତିନୋଟି ବୀଜଗାଣିତିକ ରାଶି 3s square minus 6s minus 2 minus s square plus 8x plus 5 2s square plus x minus 4। ଆମେ ଯେତେବେଳେ ଲେଖିବା ତଳକୁ ତଳ, ତିନିଟା ଯାକ ବୀଜଗାଣିତିକ ରାଶିକୁ ମୁଁ ତଳକୁ ତଳ ଲେଖିଛି ଏବଂ ବୀଜ ଏବଂ ଘାତାଙ୍କ ସମାନ ଥିବା ପଦକୁ ମୁଁ ସମାନ ତଳକୁ ତଳ ଲେଖିଛି। 3s square ପ୍ରଥମ ପଦର ଘାତାଙ୍କ ହେଲା, ବୀଜ ହେଲା ଏକ୍ସ, ଘାତାଙ୍କ ହେଲା 2। ଦ୍ୱିତୀୟ ପଦର ବୀଜ ହେଲା ଏକ୍ସ, ଘାତାଙ୍କ ହେଲା 2। ତୃତୀୟ ପଦର ସେହିପରି ବୀଜ ହେଲା ଏକ୍ସ, ଘାତାଙ୍କ ହେଲା 2। ମୁଁ ତଳକୁ ତଳ ସମାନ ଭାବରେ ବର୍ତ୍ତମାନ ଲେଖିଲି। ସଦୃଶ ପଦ ଗୁଡ଼ିକୁ ଏକାଠି କରି ତଳକୁ ତଳ ସଜାଇ ଲେଖିଲି। ବର୍ତ୍ତମାନ 3s square plus 2x square ସମାନ 5s square। 5s ସ୍କୋୟାରରୁ minus S square ଗଲେ ଆଉ ରହିଲା 4s square। ସେହିପରି 8x plus x ସମାନ 9x। 9 ଏକ୍ସରୁ 6s ଗଲେ ଆଉ ରହିଲା plus 3x। Minus 2 plus minus 4 minus 6, minus 6 plus 5 equal to minus 1। ଏହିପରି ଆମେ ଯୋଗ ବିୟୋଗ କାଳାଂଶଟିକୁ ଭଲ ଭାବରେ ପଢ଼ିଲେ ଏବଂ ତାକୁ ବୁଝିଲେ। ଆମର ଯେଉଁ ଅଛି SW 6 ବୀଜଗଣିତର ଅଭ୍ୟାସ କାର୍ଯ୍ୟ 6.1 ଓ 6.2ର ଅଭ୍ୟାସ କାର୍ଯ୍ୟ କରିକି ପଠାଇବା।